ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ଆମର ଭାରତର ସବୁଠାରୁ ବଡ଼ ବ୍ୟାଙ୍କ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇରେ ଯଦି ଆପଣମାନେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ଏସ୍ବିଆଇ ତରଫରୁ ଯାହାକି ବର୍ତ୍ତମାନ ଆପଣମାନଙ୍କ ପାଇଁ ଏକ ନୂଆ ଖୁସିର ଖବର ଆସିଯାଇଛି, ଯାହାଦ୍ୱାରା କି ଆପଣମାନଙ୍କୁ ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆଉ ବ୍ୟାଙ୍କକୁ ଯିବାକୁ ପଡ଼ିବ ନାହିଁ କିମ୍ବା ଲାଇନରେ ରହି କେୱାଇସି ଫର୍ମ ମଧ୍ୟ ଦେବା ପାଇଁ ପଡ଼ିବ ନାହିଁ। ଯାହାଦ୍ୱାରା କି ଆପଣମାନେ ଯଦି ଏସ୍ବିଆଇରେ ଖାତା ଖୋଲିବା ପାଇଁ ଚାହୁଁଛନ୍ତି, ଯାହାକି ଆପଣ ଘରେ ବସି ନିଜ ମୋବାଇଲରେ ମଧ୍ୟ ଏହି ଆକାଉଣ୍ଟ ଖୋଲିପାରିବେ। ତ ଆସନ୍ତୁ, କ'ଣ ରହିଛି ଅପଡ଼େଟ୍ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ଆମ ଚ୍ୟାନେଲ ମାଧ୍ୟମରେ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣମାନେ ଜାଣିଥିବେ, ଯାହାକି ଭାରତର ସବୁଠାରୁ ବଡ଼ ବ୍ୟାଙ୍କ ବା ଯଦି ଆମେ କଥା ହେବା ବା ଭାରତର ଏହି ଏସ୍ବିଆଇ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆପଣମାନଙ୍କର ସାଧାରଣତଃ ବହୁତ ସାରା ଆକାଉଣ୍ଟ ରହିଛି, ଯାହାଦ୍ୱାରା କି ଆପଣମାନେ ଯେତେବେଳେ ନୂଆ ଆକାଉଣ୍ଟ ଖୋଲିବା ପାଇଁ ଯାଉଛନ୍ତି, ତ ଆପଣମାନଙ୍କୁ ବହୁତ ସାରା ଭିଡ଼ ଏବଂ ଲାଇନରେ ରହି ଏହି ଆକାଉଣ୍ଟ ଖୋଲିବା ପାଇଁ ପଡ଼ିଥାଏ। ସେଇଥିପାଇଁ ଏସ୍ବିଆଇ ତରଫରୁ ବର୍ତ୍ତମାନ ଏକ ନୂଆ, ଯାହାକି ଅନଲାଇନ୍ ଆପଣ ଇନଷ୍ଟାଣ୍ଟ ଆକାଉଣ୍ଟ ଘରେ ବସି ଖୋଲିପାରିବେ, ଯାହାଦ୍ୱାରା କି ଆପଣଙ୍କୁ କୌଣସି ଜେରକ୍ସ କିମ୍ବା ଫଟୋର ଆବଶ୍ୟକତା ନାହିଁ। ଯଦି ଆପଣଙ୍କର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ ଅଛି, ତାହେଲେ ଆପଣ eKYC ଦ୍ୱାରା ଆପଣମାନେ ଘରେ ବସି ଏହି ଆକାଉଣ୍ଟ ଖୋଲିପାରିବେ। ଏବେ ଆସନ୍ତୁ ଜାଣିବା କେମିତି ଆପଣ ଏହି ଆକାଉଣ୍ଟ ଖୋଲିବେ। ତ ଯାହାକି ଅଫିସିଆଲ ୱେବସାଇଟ୍ ଆମର ରହିଛି, କ୍ରୋମ୍ରେ ଆପଣ ସର୍ଚ୍ଚ କରିପାରିବେ SBI dot search କଲା ପରେ ତ ଏହାର ଲିଙ୍କ୍ ମଧ୍ୟ ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି। ତ ଦେଖିପାରୁଥିବେ, ଯାହାକି ଏଇଟା ଏସ୍ବିଆଇର ଇନଷ୍ଟାଣ୍ଟ ସେଭିଂ ଆକାଉଣ୍ଟ। ତ ଇନଷ୍ଟାଣ୍ଟ ସେଭିଂ ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ବୟସ 18 ବର୍ଷରୁ ଅଧିକା ହୋଇଥିବା ଦରକାର। ତ 18 ବର୍ଷରୁ ଅଧିକା ରହିଥିବା। ଏହା ଛଡ଼ା ଯଦି ଆମେ ଦେଖିବା ଅନ୍ୟାନ୍ୟ ଫିଚର୍ସ ଯାହା ରହିଛି, ତ କଷ୍ଟମରର ଏହି ଆକାଉଣ୍ଟ ଖୋଲିବା ପାଇଁ ବା ଏଠି ମିନିମମ୍ ଆପଣଙ୍କୁ କୌଣସି ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ପଡ଼ିନଥାଏ। ଅର୍ଥାତ୍ ଆପଣଙ୍କର ସାଧାରଣତଃ ଆକାଉଣ୍ଟ ଖୋଲିଲେ ଆପଣଙ୍କ ମିନିମମ୍ ଚାର୍ଜେସ୍ ରହିଥାଏ, କିନ୍ତୁ ଏହି ଆକାଉଣ୍ଟ ପାଇଁ କୌଣସି ମିନିମମ୍ ଚାର୍ଜେସ୍ ନାହିଁ। ଏହାଛଡ଼ା ଯଦି ଆମେ ଦେଖିବା, ତ ଏଥିରେ ମ୍ୟାକ୍ସିମମ୍ ଆପଣ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବାଲାନ୍ସ ରଖିପାରିବେ। ତ ଏହାଛଡ଼ା ଯଦି ଅନ୍ୟାନ୍ୟ ଫିଚର୍ କଥା ଆମେ ଦେଖିବା, ତ ଏଠି ବ୍ରାଞ୍ଚ ଆମରଙ୍କର ଆପ୍ଲିକାଣ୍ଟକୁ ଏଥିରେ ହୋମ୍ ବ୍ରାଞ୍ଚ ଆପଣ ନିଜ ଇଚ୍ଛା ଅନୁସାରେ ଆପଣଙ୍କ ପାଖରେ ଥିବା ଯେକୌଣସି ହୋମ୍ ବ୍ରାଞ୍ଚ ଆପଣ ଚୁଜ୍ କରିପାରିବେ। ଏହାଛଡ଼ା ଏଥିରେ ମଧ୍ୟ ନମିନେସନ୍ର ଫ୍ୟାସିଲିଟି ଅଛି ଏବଂ ଏଥିରେ ଆପଣଙ୍କୁ ଗୋଟିଏ ଡେବିଟ୍ କାର୍ଡ଼ ମଧ୍ୟ ପ୍ରଦାନ କରାଯିବ, ଅର୍ଥାତ୍ ଏଟିଏମ୍ କାର୍ଡ଼ ମଧ୍ୟ ଏଥିରେ ପ୍ରଦାନ କରାଯିବାର ବ୍ୟବସ୍ଥା ଅଛି। ଏହାଛଡ଼ା ଏଥିରେ ମଧ୍ୟ ଏଟିଏମ୍ ପିନ୍ ଆପଣ ଜେନେରେଟ୍ କରିପାରିବେ। କିନ୍ତୁ ଏହି ଇନଷ୍ଟାଣ୍ଟ ଆକାଉଣ୍ଟରେ ଆପଣଙ୍କୁ କୌଣସି ପାସବୁକ୍ ମଧ୍ୟ ପ୍ରଦାନ କରାଯିବ ନାହିଁ କିମ୍ବା ଚେକବୁକ୍ ଏଥିରେ ଆପଣଙ୍କୁ ମିଳିବ ନାହିଁ। ତ ଆସନ୍ତୁ, ଏହି ଆକାଉଣ୍ଟ ଆପଣମାନେ କେମିତି ଖୋଲିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ ହେଲେ ଆପଣମାନେ ଏସ୍ବିଆଇର ଯାହାକି ଆପ୍ ୟୋନୋ, ତ YONO, YONO search କରିବେ, ଯାହାକି ପ୍ଲେ ଷ୍ଟୋରରୁ ୟୋନୋ ଆପ୍ ଡାଉନଲୋଡ଼୍ କରି ଆପଣ ଏହି ଆକାଉଣ୍ଟ ଖୋଲିପାରିବେ। ଏହାଛଡ଼ା ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଦେଖିବା, ତ ଏଲିଜିବିଲିଟି କ୍ରାଇଟେରିଆରେ ପ୍ରଥମେ ତ ଆପଣଙ୍କର କୌଣସି ଏସ୍ବିଆଇରେ ଖାତା ରହିନଥିବ। ଏହାଛଡ଼ା ଯାହାକି ଗ୍ରାହକଙ୍କର ଆଧାର ନମ୍ବର ଏବଂ ଯାହାକି ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର ଏବଂ ପାନ୍ କାର୍ଡ଼ରେ ମଧ୍ୟ ଆପଣଙ୍କର ଆଧାର, ପାନ୍ କାର୍ଡ଼ ଏବଂ ମୋବାଇଲ ନମ୍ବର ଲିଙ୍କ ଥିବା ଦରକାର। ଏହାଛଡ଼ା ଆପଣଙ୍କର ମୋବାଇଲ ନମ୍ବର ଏବଂ ଆଧାର କାର୍ଡ଼ ସହିତ ଭ୍ୟାଲିଡ଼ ଗୋଟେ ଇମେଲ୍ ଆଇଡି ଲିଙ୍କ କରିବା ପାଇଁ ପଡ଼ିବ ଏବଂ ଏଥିରେ କୌଣସି ବ୍ୟାଙ୍କର ଓଟିପି ସହିତ ଏହା ଲିଙ୍କ ହେବ ନାହିଁ। ଏହାଛଡ଼ା ଏଥିରେ ମଧ୍ୟ ଇନଷ୍ଟାଣ୍ଟ ସେଭିଂ ଆକାଉଣ୍ଟ ଅପସନ୍କୁ ଆପଣ ଚୁଜ୍ କରି ୟୋନୋ ଆପ୍ ଡାଉନଲୋଡ଼୍ କରିବେ। ୟୋନୋ ଆପ୍ ଡାଉନଲୋଡ଼୍ କରି ସହଜ ଉପାୟରେ ଆପଣମାନେ ଏହି ଆକାଉଣ୍ଟ ଖୋଲିପାରିବେ। ତ ଯଦି ଆମେ ଦେଖିବା, ଏହି ଆକାଉଣ୍ଟର ନଗଦ କାରବାର ଯାହାକି 50,000 ପର୍ଯ୍ୟନ୍ତ ଆପଣମାନଙ୍କୁ ସାହାଯ୍ୟ କରାଯିବ। ଏହାଛଡ଼ା eKYC ପାଇଁ ଆପଣମାନଙ୍କୁ ଦେଖିପାରୁଥିବେ, ଯଦି ଆପଣ ଏହି ଆକାଉଣ୍ଟ ଖୋଲୁଛନ୍ତି, ତାହେଲେ ଆପଣ ଆପଣଙ୍କ ପାଖରେ ଥିବା ବ୍ରାଞ୍ଚକୁ ଯାଇ ଏକ ବର୍ଷ ମଧ୍ୟରେ eKYC କରିନେବେ, ଯାହାଫଳରେ ଆପଣଙ୍କୁ କୌଣସି ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିବ ନାହିଁ। ତେଣୁ ଏହା SBI ତରଫରୁ ବର୍ତ୍ତମାନର ଯାହାକି ବଡ଼ ଖବର ଆସିଯାଇଛି। ଆଶା କରୁଛି ଆପଣମାନେ ଏ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ପ୍ରଦାନ କରାଯାଇଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଏହିପରି ନୂଆ ନୂଆ ଅପଡ଼େଟ୍ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।